ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅନେକ ଦେବଦେବୀମାନଙ୍କ ବିଷୟରେ ଶୁଣିଛେ, ପଢ଼ିଛେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ପ୍ରଭୁ ବଳଭଦ୍ର ଜଗନ୍ନାଥଙ୍କର ଅଲିଅଳ ଭଉଣୀ ସୁଭଦ୍ରାଙ୍କ ବିଷୟରେ। ସୁଭଦ୍ରାଙ୍କ ଜନ୍ମ ଇତିହାସ, ଜନ୍ମର ରହସ୍ୟ କାହାଣୀ, ସିଏ କେଉଁଠାରେ ବାଲ୍ୟ ଜୀବନ ଯାପନ କରିଥିଲେ, ସେ କାହାର କନ୍ୟା ଥିଲେ ଓ କଂସ କାହିଁକି ତାଙ୍କୁ ବଧ କରିବା ପାଇଁ ନିର୍ଣ୍ଣୟ ନେଇଥିଲା, ତାଙ୍କର ବିବାହ କିପରି ହୋଇଥିଲା, ତାଙ୍କ ବିବାହର ଗୂଢ଼ ରହସ୍ୟ ଓ ତାଙ୍କର ସ୍ୱାମୀ କିଏ ଥିଲେ, ପୁତ୍ର କିଏ ଥିଲେ, ଏହିପରି ବିଭିନ୍ନ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବାକୁ ପାଇବା। ତେବେ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ ବଳଭଦ୍ରଙ୍କ ଅଲିଅଳ ଭଉଣୀ ମା ସୁଭଦ୍ରାଙ୍କ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶାର ପୁରୀ ଜିଲ୍ଲା, ଯାହା ବିଶ୍ୱ ପ୍ରସିଦ୍ଧ। ଚାରୋଟି ଧାମ ଯେପରି ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱର ଓ ପୁରୀ ଜଗନ୍ନାଥ ଧାମ। ପୁରୀରେ ରହିଛି ଶ୍ରୀମନ୍ଦିର ବା ବଡ଼ ଦେଉଳ। ମନ୍ଦିରର ରତ୍ନବେଦୀରେ ବିରାଜମାନ ପ୍ରଭୁ ବଳଭଦ୍ର ଜଗନ୍ନାଥ ଓ ସୁଭଦ୍ରା, ଯାହାର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଭକ୍ତମାନଙ୍କ ଭକ୍ତି ନିବେଦନ ଅତ୍ୟନ୍ତ ମର୍ମସ୍ପର୍ଶୀ। ମନ୍ଦିର ଉପରେ ଉଡ଼ୁଥାଏ ପତିତପାବନ ବାନା, ଯାହା ଦେଖିଲେ ମନରେ ପବିତ୍ରତା ଆସିଥାଏ। ପୁରୀରେ ଥିବା ସମୁଦ୍ର ମହୋଦଧି ନାମରେ ପରିଚିତ। ଏହାକୁ ବିଶାଳ ସମୁଦ୍ର କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ ଧୌତ କରେ ଏହି ମହୋଦଧି। ଏହା ଜଗନ୍ନାଥ ପୁରୀର ଦିବ୍ୟ ତଟ ରୂପେ ପରିଚିତ। ପୁରୀ ସ୍ୱର୍ଗଦ୍ୱାର ତଟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋଦଧି ଆରତୀ ହୋଇଥାଏ। ପଞ୍ଚତୀର୍ଥ ସ୍ନାନ ଭିତରେ ମହୋଦଧି ସ୍ନାନ ଅନ୍ୟତମ। ଭକ୍ତମାନେ ଜଗନ୍ନାଥ ଦର୍ଶନ ପରେ ମହୋଦଧିରେ ସ୍ନାନ କରି ଜଳତର୍ପଣ କରିଥାନ୍ତି। ଚାଲନ୍ତୁ ଯିବା, ଦେଖିବା ମା ସୁଭଦ୍ରାଙ୍କ ଜୀବନ କାହାଣୀ। ସୁଭଦ୍ରା, ସୁ ମାନେ ଶୁଭ, ଭଦ୍ରା ଶୁଭ ଗୁଣକାରୀ, କଲ୍ୟାଣକାରୀ, ଗୌରବମୟୀ ନାରୀ, ଯାହା ସୁଭଦ୍ରା ଥିଲେ ସର୍ବଗୁଣ ସମ୍ପନ୍ନ। ସୁଭଦ୍ରାଙ୍କ ପିତା ଥିଲେ ବସୁଦେବ ଓ ମାତା ଥିଲେ ରୋହିଣୀ। ବଳରାମ ଥିଲେ ନିଜ ଭାଇ। କୃଷ୍ଣ ନିଜ ଭାଇ ନହେଲେ ମଧ୍ୟ କୃଷ୍ଣଙ୍କୁ ନିଜର ପରି ସେ ଭଲ ପାଉଥିଲେ। ସୁଭଦ୍ରାଙ୍କ ବାଲ୍ୟ ଜୀବନ ଦ୍ୱାରିକାରେ କଟିଥିଲା। ଯଦୁବଂଶର କନ୍ୟା ଥିଲେ ସୁଭଦ୍ରା। ସେ ଥିଲେ ଅତ୍ୟନ୍ତ ଶାନ୍ତ, ବୁଦ୍ଧିମତୀ, ବିଚାରଶୀଳା, ବୀରା, ଧୈର୍ଯ୍ୟଶୀଳା, ସହିଷ୍ଣୁ ନାରୀ। ମା ସୁଭଦ୍ରା ଥିଲେ ବୀର କୃଷ୍ଣ ବଳରାମଙ୍କ ଭଉଣୀ, ଧନୁର୍ଧାରୀ ବୀର ଅର୍ଜୁନଙ୍କ ପତ୍ନୀ, ସାହସୀ ଯୋଦ୍ଧା ବୀର ଅଭିମନ୍ୟୁଙ୍କ ମାତା। ସୁଭଦ୍ରାଙ୍କ ଜନ୍ମ ରହସ୍ୟ ଅତୀବ ରହସ୍ୟମୟ। ମଥୁରାର ରାଜା କଂସର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇ ବିଷ୍ଣୁଙ୍କ ପାଖକୁ ଯାଇ କଂସଠାରୁ କିପରି ରକ୍ଷା ପାଇବେ ସେଥିପାଇଁ ପ୍ରାର୍ଥନା କରିଥିଲେ। କରୁଣାବତାର ବିଷ୍ଣୁ ମା ଦୁର୍ଗାଙ୍କୁ ଦେବକୀଙ୍କ ଗର୍ଭରେ ଯୋଗରୂପା ରୂପେ ଜନ୍ମ ହେବା ପାଇଁ କହିଥିଲେ ଓ ଅଷ୍ଟମ ଗର୍ଭରେ ସେ ନିଜେ ଜନ୍ମ ନେଇ କଂସକୁ ବଧ କରିବେ ବୋଲି କହିଥିଲେ। ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ନେଲେ। ବସୁଦେବ କୃଷ୍ଣଙ୍କୁ ନେଇ ନନ୍ଦ ଘରେ ଦେଇଥିଲେ ଓ କନ୍ୟାକୁ ଆଣି ଦେବକୀଙ୍କ ପାଖରେ ଛାଡ଼ିଥିଲେ। କଂସ କନ୍ୟା ସନ୍ତାନ ହେବା ଜାଣି ଯୋଗମାୟାକୁ ମାରିବା ଉଦ୍ୟତ ହେଲାବେଳେ ଶୂନ୍ୟବାଣୀ ଶୁଣିଥିଲା, ତୋର ଶତ୍ରୁ ଗୋପରେ ବଢ଼ୁଛି। ଏହା କହି ଯୋଗମାୟା ଅନ୍ତର୍ଧ୍ୟାନ ହୋଇଯାଇଥିଲେ। କୃଷ୍ଣ ବଡ଼ ହୋଇ କଂସବଧ କରିଥିଲେ। ଦୁଇ ଭାଇଙ୍କ ମଧ୍ୟରେ ବସି ମା ସୁଭଦ୍ରା ପୂଜା ପାଇଥାନ୍ତି। ମହାଭାରତରେ ସେ ଯୋଗମାୟା, ଭଦ୍ରା ଓ ଚିତ୍ରା ନାମରେ ପରିଚିତ। ପ୍ରଭୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ପବିତ୍ର ପ୍ରସିଦ୍ଧ ଯାତ୍ରା ରଥଯାତ୍ରା। ବର୍ଷର ଥରେ ମନ୍ଦିରରୁ ବାହାରି ରଥରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ତିନି ଦେବଦେବୀ। ରଥଯାତ୍ରା ପରେ ସେମାନେ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ଘରକୁ ଯାଇଥାନ୍ତି। ସେ ମାଉସୀଙ୍କ ଘରେ ତିଆରି ପୋଡ଼ପିଠା ଖାଇଥାନ୍ତି। ଏହି ପୋଡ଼ପିଠା ଅତି ସୁସ୍ୱାଦୁ ଓ ଲୋଭନୀୟ। ତାଳଧ୍ୱଜ ରଥରେ ବିଜେ କରନ୍ତି ପ୍ରଭୁ ବଳଭଦ୍ର, ନନ୍ଦିଘୋଷ ରଥରେ ବିଜେ କରନ୍ତି ପ୍ରଭୁ ଜଗନ୍ନାଥ ଓ ଦର୍ପଦଳନ ରଥରେ ମା ସୁଭଦ୍ରା ବିଜେ କରିଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇ ଶ୍ରୀମନ୍ଦିର ଫେରିଯାଆନ୍ତି ତିନି ଦେବ ଦେବତା। ସେ ଭକ୍ତବତ୍ସଳ, ହେ ଭକ୍ତବତ୍ସଳ ପ୍ରଭୁ, ତୁମ ଚରଣ ତଳେ କୋଟି ପ୍ରଣାମ।